ଓଇ!
କଣ?
ଆ।
କଣ?
ବ ବ ବ ବ।
ଚାଲେ ଚାଲୁନୁ।
ହେଲା।
କଣ?
ଯା ସେଠେ। ଇଏ କାହିଁ ଯିବ ଆମ ସାଙ୍ଗେ? ଚାଲ। ଔକାତ ଅଛି, ସିଏ ଆମ ସହିତ ମିଶିବ? ଆଁ, ତୁ ବି ନିଜର ଓଜନ ଭୁଲି ଯାଉଛୁ। ତାର ଚାଳ ବାଳ ନାହିଁ। ଆଁ, ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବ। ଇଏ ରଙ୍ଗ ଦେଖୁଛି, ଆର ଚାଳ ବାଳ ଅଛି?
ସାଙ୍ଗ, ତୁ ଯା, ତୁ ଯା, ମୁଁ ଏଇଠି ଅଛି, ତୁ ଯା, ଆସିବୁ, ଯା, ବୁଲିକି ଯା, ଆସିବୁ, ଯା ଯା।
ଆଁ, ଆମ ଭଳିଆ ହାଇ ସୋସାଇଟିରେ ଇଏ ବସିପାରିବ? କ'ଣ ଅଛି ଆ ପାଖରେ? ଟଙ୍କାଟା ବାଡ଼େଇଲାକୁ ଟଙ୍କାଟା ବାହାରିବନି ଆ ପାଖରୁ। ଆକୁ ଡାକିକି ମୋ ଗାଡ଼ିରେ ବସଉଛି। ପ୍ୟାଣ୍ଟ ସାର୍ଟ ପିନ୍ଧିଛି କେନ୍ତା ମଳିଆ ଡ୍ରେସ୍, ଚିରା ଡ୍ରେସ୍ ଦେଖିଲ। ଏତିକି ବି ଜାଣିପାରୁନୁ, ବୁଝେଇବାକୁ ପଡ଼ିବ। କାଲି ରାତିରେ ଯେତେବେଳେ ଆମେ ହୋଟେଲରେ ବସିଥିଲେ, ତୋତେ ଏତେ କଥା ବୁଝେଇଲି, ତଥାପି ତୋ ମନରେ ପଶୁନି। ଆଁ, ସେ ଯେତିକି ଟଙ୍କା ବିଲ୍ ହେଲା, ସେ ତାଙ୍କର ବା ମାସକର ସେତିକି ଟଙ୍କା ଖର୍ଚ୍ଚ ହବ। କ'ଣ ତାଙ୍କର ଅଛି? ତାଙ୍କର ଆଗରୁ ଥିଲା, ଏବେ କ'ଣ ଅଛି? ବର୍ତ୍ତମାନ କ'ଣ ଅଛି ତାଙ୍କର? କିଛି ନାହିଁ, ଚାଳ ବାଳ କିଛି ନାହିଁ। ତାଙ୍କରି ସହିତ ସାଙ୍ଗ ହବ ଇଏ?
ଆଉ ତ ହଉ, ତୁ ଯା ଯା ଯା।
ଆ ସାଙ୍ଗ।
ନାଇଁ ନାଇଁ, ତୁ ଯା। ଶୁଣୁ, ଗୋଟେ କଥା କହି ଖରାପ ହେଇବୁନି। ଆମେ ଯେତେବେଳେ ଛୋଟ ହେଇଥିଲେ, ସେ ଛୋଟବେଳ କଥା ମନେ ଅଛି? ଆମେ ଯେତେବେଳେ ସ୍କୁଲ ଯାଉଥିଲୁ।
ମନ ଅଛି। ସେ ଛୋଟବେଳ କଥା କିଏ ମନେ ରଖି କ'ଣ ଲାଭ କ'ଣ?
ତୁ ଫୋଟନ ସାଇକେଲ ନେଇକି ଯାଉଥିଲୁ, ଆମେ ଆଟଲାସର 22 ଇଞ୍ଚିଆ ସାଇକେଲ ନେଇକି ଯାଉଥିଲୁ। ସାର୍, ଗୋଟିଏ ଗାମୁଛାକୁ ଆମେ ସେଇଆକୁ ଅଦଳ ବଦଳ କରି ପିନ୍ଧୁଥିଲେ। କେତେ ଜାମୁକୋଳି ଗଛରେ, କେତେ ପୋଲ ତଳେ ଲୁଚୁଥିଲେ। ହାଁ, ତୁ ଗୋଟା ଭାବିଲୁ, ତୁ ମାଟ୍ରିକ ପରେ କଲଗା କଲେଜରେ ଯାଇକି ପାଠ ପଢ଼ିଲୁ, ଫରେନରେ ଯାଇକି ପାଠ ପଢ଼ି ବଡ଼ ଚାକିରି ଖଣ୍ଡେ କରିଛୁ।
ମୁଁ ଭଲ ପଢ଼ିଲି, ମୁଁ ଗଲି ଫରେନରେ ପଢ଼ିଲି। ତମେ ଯାଇପାରିବନି, ତମେ ମଳି ମୁଣ୍ଡିଆ ଗାଁରେ ରହିବ।
ନାଇଁ ରେ ବାବା, ତୁ ସେ କଥା କହନି। ତୁ ଯୋଉ ଗରମ ପଇସାର ଦେଖଉନୁ ସାଙ୍ଗ, ଖରାପ ଭାବିବୁନୁ। ମୁଁ ଯାହା କୁହେ ଭାଇ, ମୁହଁ ମୁହେଁ କୁହେ। ତୁ ତ ବାପା ପଇସାରେ ହିଁ ଗରମ ଦେଖୁଛୁ। ଆମ ବାପାର ଯଦି ପଇସା ଥାନ୍ତା, ଆମେ ବି ଯାଇ ଫରେନରେ ପାଠ ପଢ଼ିଥାନ୍ତୁ, ତିନି ଟାଇମ୍ ଟ୍ୟୁସନ୍ ହେଇଥାନ୍ତୁ।
ଶୁଣ।
ନାଇଁ, ତୁ ଯା ଯା ଯା, ପରେ କଥା ହବା, ଯା। ଆ ଯିବା।
ଗଲୁନୁ ତୁ?
ହଁ, ତୁ ଆସୁନୁ।
ଆରେ ନାଇଁ, ତୁ ଗଲୁନୁ ତାଙ୍କ ସାଙ୍ଗେ ଆସିଥାନ୍ତୁ।
ହଁ, ତୁ ଜାଣିପାରୁନୁ ତାକୁ। ଆବେ, ଏମାନେ ସବୁ ହଉଛନ୍ତି କ'ଣ କହିଲୁ? ଏମାନେ ସାଙ୍ଗ ସତ, ଏମାନେ ହଉଛନ୍ତି ସବୁ ଋତୁ ବଦଳାଇଲା ଭଳିଆ ସାଙ୍ଗ, କଜଳପାତି ମାନେ ଏମାନେ। ଆରେ, ଆର ବାପାର ପଇସା ଅଛି ବୋଲିକା ଇଏ ବାହାରେ ରହିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି ବୋଲି ଇଏ ଛୋଟବେଳର ସାଙ୍ଗକୁ ଭୁଲି ଯାଉଛି। ଆଜି ତତେ କହିଦେଲା ଗରିବ, କାଲି ମତେ କହିବ ଗରିବ, କାଲି ଆଉ କାହାକୁ ବି କହିବ ଗରିବ। ଏମିତି ସାଙ୍ଗ ବହୁତ ଅଛନ୍ତି। ଆବେ, ସେ ବର୍ଷେ 2 ବର୍ଷରେ ଥରେ ଆସିବ, 2 ଦିନ 3 ଦିନ। ଏଠି କ'ଣ ମଦ ମାଂସ ଦେଇଦେଲେ ମୁଁ ତା ପଛରେ ଗୋଡ଼େଇବି? ଯିଏ ମୋ ଘରେ ଯାଇକି ରାତି ପାଇଲେ ପହଞ୍ଚୁଛି, ମୋର କେଉଁଠି ଅସୁବିଧା ସୁବିଧାରେ ଯାଇକି ଠିଆ ହେଉଛି, ସିଏ ହେଉଛି ମୋ ସାଙ୍ଗ। ଇଏ କି ସାଙ୍ଗ ବେ? ଇଏ ଯଦି ସାଙ୍ଗ ଯଦି ପଇସାରେ ମାପିଲା, ଏ ସାଙ୍ଗକୁ ସାଙ୍ଗ କୁହାଯାଏ? ଚାଲ, ଆମେ ସାଇକେଲରେ ପଳେଇବା। ତୋ ସାଇକେଲ କ'ଣ ହେଲା? ହଁ, ଚାଲ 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 ସେଇଥିରେ।
ସାଙ୍ଗ, ଗୋଟେ କଥା କହିବି? ମୁଁ ଭାବିଲି ତୁ ବୋଧେ ବଦଳିଗଲୁ। ବିଶ୍ୱାସ କର, ମୁଁ ଭାବିଲି ତୁ ବଦଳିଗଲୁ। ତୁ ତାକୁ ଠିକ ଉଚିତ ଜବାବ ଦେଲୁ, ମୁଁ ସେଇଟା ଖୁସି ହେଲି। ଖୋଲା କଥା।
କ'ଣ ଭାବିଲୁ କିରେ? ଚାଲ ଚାଲ ଚାଲ।
ତୁ ବ୍ୟସ୍ତ ନା, ବ।
ମୁଁ ଆଗରେ କହୁଛି, ମୁଁ ଚଲେଇ ପାରିବିନି ଏଡ଼େ ବଡ଼ ସାଇକେଲ। ହଁ, ମୁଁ ଜାଗା ହଉନି ବା।
ହବ ହବ, ତୁ ବ୍ୟସ୍ତ କାହିଁ ହଉଛୁ?
ମାରେ, ଏଠି ବାଡେ ହେଇଯିବ।
କିଛି ହବନି ବା, ଆମର ବା ଗାଁ ଚଲା ଅଭ୍ୟାସ ଅଛି। ତୁ ବ୍ୟସ୍ତ କାହିଁ ହଉଛୁ?